ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇ ପ୍ରକାରର ଚିତଉ ପିଠା ବନେଇବା। ଆଗକୁ ଚିତାଲାଗି ଅମାବାସ୍ୟା ଆସୁଛି ଓ ଚିତାଲାଗି ଅମାବାସ୍ୟାରେ ସବୁ ଓଡ଼ିଆଙ୍କ ଘରେ ପ୍ରାୟ ଚିତଉ ପିଠା ବନାଯାଇଥାଏ। ଆଉ ଏଇ ଚିତଉ ପିଠା ପୁରା ସଫ୍ଟ ଅଛି। ଯଦି ଆପଣ ପ୍ରପର୍ ଟିପ୍ସକୁ ଫଲୋ କରିବେ, ଏମିତିଆ ସ୍ପଞ୍ଜି ଚିତଉ ପିଠା ବନେଇ ପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିତଉ ପିଠା ବନେଇବା ପାଇଁ ଫାଷ୍ଟ ମୁଁ 1 କପ୍ ଅରୁଆ ଚାଉଳ ସହିତ 1 ଚାମଚ ଧଳା ବିରି ନେଇଛି। ଧଳା ବିରି ଏଠି ଅପସନାଲ୍ ଅଛି, କିନ୍ତୁ ବିରି ଦେବା ଦ୍ୱାରା ଏଇଟା ବହୁତ ଫ୍ଲପି ହେଇଥାଏ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଏହାକୁ ଭଲ ଭାବରେ ଧୋଇ ସାରିଲିଣି। ୟାକୁ ଏବେ ଆମେ କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। 5 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଚାଉଳ ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, 1 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 2 କପ୍ ନଡ଼ିଆ କୋରା ୟୁଜ୍ କରିଛି। ଆପଣ ନଡ଼ିଆ କୋରା ଯେତେ ଅଧିକା ନେବେ, ପିଠା ସେତେ ସ୍ପଞ୍ଜି ହେବ। ଏବେ ଆମେ ଚାଉଳ ଓ ନଡ଼ିଆ କୋରାକୁ ମିଶାଇକି ବ୍ଲେଣ୍ଡ କରିନେବା। ମୁଁ ଗୋଟେ ମିକ୍ସିଂ ଜାର୍କୁ ଚାଉଳ ଓ ନଡ଼ିଆ କୋରାକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିକି ଆକୁ ପୁରା ଚିକଣ କରିକି ବାଟି ନେବା। ମୁଁ ଆକୁ ଏଠି ଭଲ ଭାବରେ ବାଟି ନେଇଛି। ଆକୁ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ଆକୁ କଭର୍ କରିକି 3 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଛେନା ଓ ନଡ଼ିଆର ପୁର ବନେଇ ନେବା। ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ ହାଫ୍ କପ୍ ନଡ଼ିଆ କୋରା ନେଇଛି, ହାଫ୍ କପ୍ ଛେନାକୁ ହାତରେ ଗୁଣ୍ଡ କରି ନେଇଛି, ହାଫ୍ କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। 2ଟା ଗୁଜୁରାତି ଓ 7ରୁ 8ଟି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୁଡ଼କୁ ଆଡ଼୍ କରିଦେବା। ଏବେ ସେଥିରେ ନଡ଼ିଆ କୋରାକୁ ଦେଇକି ଗୁଡ଼କୁ ହାଲକା ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଏଠି ହାଲକା ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଛେନାକୁ ଆଡ଼୍ କରିଦେବା ଆଉ ତାକୁ ମିକ୍ସ କରିବା। ଏଥିରେ ଯେତିକି ପାଣି ଅଛି, ପାଣି ପୁରା ଶୁଖିବା ଯାଏଁ ଆମେ ଏହାକୁ କୁକ୍ କରିବା। ଏବେ ଏଥିରେ ଆମେ ଗୁଜୁରାତି ଓ ଗୋଲମରିଚର ଗୁଣ୍ଡକୁ ଦେଇଦେବା, ତାକୁ ଭଲସେ ମିକ୍ସ କରିଦେବା। ପୁର ଆମର ଏଇଠି ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। 3 ଘଣ୍ଟା ପରେ ଏଇଟା ଏଇଠି ଭଲ ଭାବରେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଏଇଠି ବହୁତ ଥିକ୍ ଅଛି, ସେଥିପାଇଁ ଏଥିରେ ଆବଶ୍ୟକ ଅନୁସାରେ ଉଷୁମ ପାଣି ଆଡ଼୍ କରିବା। ଆପଣ ଏଠି ଉଷୁମ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲରେ ମିକ୍ସ କରିଦେବା। ଆଉ ବ୍ୟାଟରର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ। ପିଠା ବନେଇବା ପାଇଁ ମୁଁ ଗୋଟେ ମୋଟା କଢ଼େଇକୁ ଗ୍ୟାସ୍ ଉପରେ ରଖିଦେଇଛି। ଏବେ ଆମେ ଏଥିରେ ଭଲ ଭାବରେ ତେଲ ଗ୍ରୀସ୍ କରିଦେବା। ଆଉ ପିଠା ବନେଇଲା ବେଳେ ଯେତେବେଳେ ବ୍ୟାଟର ପକାଇବେ, ବ୍ୟାଟରକୁ ଏମିତି ମିକ୍ସ କରିକି ପକାଇବେ। ଫାର୍ଷ୍ଟ ଆମେ ଗୋଟେ ଚାମଚ ଦେଇଦେବା, ତାପରେ ଆମେ ଆଉ ଗୋଟେ ଚାମଚ ମଧ୍ୟ ଦେଇଦେବା। ଆଉ ପିଠା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ହିଁ ରଖିବେ। ତାକୁ ଏବେ ଗୋଟେ ଏମିତି ଛୋଟ ଲିଡ଼୍ରେ କଭର୍ କରିଦେବା ଆଉ ତାର ସାଇଡ଼୍ରୁ ଏମିତି ପାଣି ସ୍ପ୍ରିଙ୍କଲ୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଆମେ କୁକ୍ କରିବା। ପ୍ରାୟ 3ରୁ 4 ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରିବା ଆଉ ପିଠା ଏଠି ଆମର ହେଇଗଲାଣି, ଆପଣ ସାଇଡ଼ରୁ ଦେଖିପାରୁଥିବେ ତାର ଉପରଟା ଏମିତି ଧଳା ରହିଥାଏ, ଟିକେ କଞ୍ଚାଳିଆ ଦେଖାଯାଏ, କିନ୍ତୁ ଥଣ୍ଡା ହେଲା ପରେ ସେଇଟା ଠିକ୍ ଲାଗିଥାଏ ଖାଇବା ପାଇଁ। ଆମର ପ୍ଲେନ୍ ପିଠା ଏଠି ରେଡ଼ି ହେଇଗଲା। ଏବେ ଆମେ ପୁରବାଲା ପିଠା ବନେଇବା। ସେମ୍ ପ୍ରୋସେସ୍ରେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ବ୍ୟାଟରକୁ ଦେଇଦେଇଛି। ଏବେ ଆମେ ଆ ଉପରେ ଯେଉଁ ପୁର ବନେଇକି ରଖିଥିଲେ ତାକୁ ଏମିତି ଦେଇଦେବା। ଏବେ ଆମେ ଲିଡ଼୍କୁ କଭର୍ କରିକି ସାଇଡ଼୍ରୁ ଏମିତି ପାଣି ସ୍ପ୍ରିଙ୍କଲ୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପିଠାକୁ କୁକ୍ ହେବା ପାଇଁ ଦେବା। ପିଠା ଏଠି ଆମର ରେଡ଼ି ହେଇଗଲା। ଆକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁଯାକ ପିଠା ବନେଇକି ରେଡ଼ି କରିଦେଇଛି। ଆଉ ପିଠା ଥଣ୍ଡା ହେଲା ପରେ ହିଁ ଆପଣ ଆକୁ ସର୍ଭ କରିବେ। ଆଉ ଦେଖନ୍ତୁ, ଏଇଟା ଏଠି କେତେ ସ୍ପଞ୍ଜି ହେଇଛି। ଯଦି ଏଇ ଚିତଉ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣ ଆକୁ ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.